ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ପରେ ଚଳଚଞ୍ଚଳ ଏବେ ରଥଖଳା। ତେବେ ପ୍ରଥମେ ତିନି ରଥର ତୁମ୍ବ କାର୍ଯ୍ୟରୁ ଆରମ୍ଭ ହେବ ରଥ ନିର୍ମାଣ କାର୍ଯ୍ୟ। ଏଥିପାଇଁ ବୁଧବାର କରତି ସେବକମାନେ ରଥଖଳାରେ କାଠ ଚିରଟ କରୁଛନ୍ତି। କାଠ ଚିରଟ ପରେ Maharana ସେବକମାନେ ତିନି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବେ। Bhoi ସେବକମାନେ ମହାରଣାଙ୍କ ପାଖକୁ କାଠ ଯୋଗାଇ ଦେବେ। ପରମ୍ପରା ଅନୁଯାୟୀ ରଥ ନିର୍ମାଣରେ ସମ୍ପୃକ୍ତ ସମସ୍ତ ସେବାୟତ ଅକ୍ଷୟ ତୃତୀୟାରେ Rath Yatra ଶେଷ ଯାଇ ହବିଷାନ୍ନ ଗ୍ରହଣ କରି ଅତି ନିଷ୍ଠାରେ ରଥ ନିର୍ମାଣ କାର୍ଯ୍ୟ ତୁଲାଇଥାନ୍ତି। ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ପରେ ସେବାୟତମାନଙ୍କ ଭିତରେ ଆନନ୍ଦର ଲହରୀ ଖେଳିଯାଇଛି। ଚଳିତ ବର୍ଷ Rath Yatra ସୁରୁଖୁରୁରେ ଭକ୍ତଙ୍କ ଗହଣରେ ହେଉ ବୋଲି ପ୍ରତ୍ୟେକ ସେବାୟତ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି।